ନମସ୍କାର। ଚାଲନ୍ତୁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଝିଅର ଆଜି ଚୁଟି ପଡ଼ିବ ତ ସେଥିପାଇଁ ସମସ୍ତେ ରେଡ଼ି ହେଉଛୁ, ଯାଉଛୁ ଝିଅ ଚୁଟି ପକେଇ ଦେଉ ସାଇବାବା ମନ୍ଦିରରେ। ଆସିଲେ ତାପରେ କଥା ହେବା, କାରଣ ଜଲ୍ଦି ଜଲ୍ଦି କାମ ସାରିକି ଯିବାକୁ ପଡ଼ିବ ତ ସେଥିପାଇଁ ଯାଉଛୁ। ଟିକେ ଫଟାଫଟ କାମ ସାରିଦେଇ ଯିବୁ ବାହାରିକିରି। ଆଉ ଦେଖିବା କ'ଣ। ହଁ, ବାହାରିଲୁ, ଝିଅର ଆଜି ଚୁଟି ପଡ଼ିବ, ଯାଉଛୁ। ଝିଅ ଆଗରେ ପଳେଇଲେ, ମୁଁ ଯାଉଛି, ଯାଇ ପହଞ୍ଚି ତାପରେ କଥା ହେବା। ଝିଅର ଚୁଟି ପଡ଼ିବ ତ ତାର ସେଥିପାଇଁ ଫଟୋ ଉଠେଇବାକୁ ଆସିଛୁ। ମୁଁ କହିଲି ଫଟୋ ଉଠେଇ ଗୋଟେ ରଖିଦେବା, ତାପରେ ଚୁଟି ପକେଇଦେବା। କ'ଣ ଯାଉଛି, ନନା ଡେରି ହେବେ ସାଡ଼େ ଚୁଟି ପକେଇବାକୁ। ହଁ, ମନ୍ଦିରରେ ଏବେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା। ଭଲ ମନ୍ଦିରଟା, ପୁରା ବଡ଼ ମନ୍ଦିର, ସାଇ ମନ୍ଦିର। ନମ ନମ କରିଦେ ଠାକୁର, ନମ ନମ। ଏଇଟା ମୋ ଝିଅ ମୁଣ୍ଡ କିଏ କୁଣ୍ଡେଇ ଦଉଛନ୍ତି? ସଜ ହଉଛୁ ନା ନାଣ୍ଡୁ ବାବୁ? ନାଣ୍ଡୁ ମୁଣ୍ଡି ହେଇଯିବ ମୋ ଝିଅ। କ'ଣ ହଉଛି? ମୁଣ୍ଡ କ'ଣ ହେଇଯାଉଛି?
ବସିଲା, ଦେଖିଲା, ବ୍ଲେଡ ପଇଲା।
ଟିକେ ଆଇସ୍ ନେଇ ଆସିବ, ଦୋକାନକୁ ଯିବ ମାଧବ ମୁହଁରେ।
ଗରମ ଫଳି ଯାଉଛି।
ମାମା କ'ଣ କରୁଛି?
ଏଇ ଦେଖିଲୁ ନ, ଠାକୁ କୋଉଠି ଅଛନ୍ତି କିରେ?
କୋଉଠି? ର ର ର ର, ହଁ, ଯା ଦେଖିଲୁ। ଇଏ ରହ ମାମା।
ନାଗିବନି, ସେ ନାଗିବନି ବା ହେଲା ନା। ଉଲୁ ଉଲୁ କରିଦେ, ଉଲୁ ଉଲୁ କରିଦେ।
ହୁଲୁ ହୁଲୁ କରିଦେଲୁ ପାଣି। ଛାଡ଼ ଛାଡ଼। ଦେଖିଲୁ କେତେ ପାଣି ହଲେଇ ଦେଲୁ। ଦେଖ ଖେଳ।
ମଜା ତ ସୁନା ଝିଅ। ଆଉ ଚୁଟି ପଡ଼ି ସାଇଲା, ନାଣ୍ଡୁ ମୁଣ୍ଡୁ ହେଇଯାଇଛି, କେମିତି ଦେଖା ହଉଛି କୁନୁ? ଚାଲ ଗାଧେଇବା। ଝିଅର ଚୁଟି ପଡ଼ିଗଲା, ସରିଗଲା। ଆମେ ସେଥିରେ କାନ୍ଦିବ, ଦେଖେଇବ ନାହିଁ, କିନ୍ତୁ ପାଣି ଧରି ଖେଳିଲା ଆଉ କାନ୍ଦ କଟା କଲା ନାହିଁ, ପକେଇଦେଲା ସାଇଜରେ। ସମସ୍ତେ କହନ୍ତି ଯାଉ ଆର କାନ୍ଦ ଏକୁଟିଆ ନାହିଁ, ଆଉ ସମସ୍ତେ ରଡ଼ିକିରି ଫଟୋ ଆରି କାନ୍ଦ ନାହିଁ। ଚାଲ ଗାଧେଇବା, ଏଠି ଗାଧେଇବ। ନାଣ୍ଡୁ ମୁଣ୍ଡି ହେଇଯାଇଛି, କେମିତି ଦେଖାଯାଉଛି? ଫାଇନାଲି ନାଣ୍ଡୁ ମୁଣ୍ଡୁ ହେଲା। ଯା ଭାଇ ନଣ୍ଡା, ତୁ ନଣ୍ଡା ଯା। ଏବେ ଆସି ଆମେ ପହଞ୍ଚିଲୁ ହୋଟେଲରେ ଖାଇବା ପାଇଁ, କାରଣ ମନ୍ଦିରରେ କିଛି ଖାଇବାକୁ ହେଇନଥିଲା ତ ସେଥିପାଇଁ ଆଉ ଖାଇପାରିଲୁନୁ। କିନ୍ତୁ ମନ୍ଦିରରେ ଖାଇବାକୁ ଭାରି ଇଚ୍ଛା ଥିଲା ଆଜି, ଆଉ ଆଜି କିଛି ମିଳିଲାନି ତ ଲେଟ୍ ହେଇଗଲାଣି। ଏବେ ଆସିଲୁ ହୋଟେଲରେ ଖାଇବାକୁ, ଖାଇଦେଇକି ଯିବୁ। ଯାହା ମିଳିଲା ତାହା ଖାଇଦେଇକି ଯିବୁ। ଖାଇକି ଗଲେ ଝିଅକୁ ଗଲେ ଖୁଆଇବି, ତାକୁ ଭୋକ ବି ଜୋର ହେଲାଣି, କାନ୍ଦୁଛି ଖାଲି। ଆଉ ତ ଗଲେ ଘରେ ହେଇଥିବ ତ ସିଝା, ଗଲେ ଖାଇବ। ଆମେ ଖାଇଦେଇ ଫଟାଫଟ କାମ ସାରିଦେଇକି ଯିବୁ। ଯାହା ଭଲରେ ଭଲରେ ହେଇଗଲା କେମିତି ଇଏ, ନହେଲେ ଟେନସନ୍ ଥିଲା କାଳେ କାନ୍ଦିବ, ହଲେଇବ, ମୁଣ୍ଡ କଟି କାଟି ଯିବ କି କ'ଣ ହେବ, ଖୁର ବାଜିବ, ସେଥିପାଇଁ ଦେଖିଲା ଟୋଟାଲି କାନ୍ଦିଲାନି, ଆରାମସେ ଦେଖେଇଲା, ପାଣିରେ ବସି ଖେଳିଲା, ଆରାମସେ ଦେଖିଲା, କିଛି ହେଲାନି। କିଏ ଖାଇବ? ସେଥିପାଇଁ ଆଉ ସରିଗଲା ତ କାମ, ଖାଇଦେଇ ଯାଉଛି ଫଟାଫଟ ଯିବୁ। ଆଉ ଯାଇଥିଲୁ, ଝିଅକୁ ତ ନଣ୍ଡା ହେରିକା କରିକି ଆସିଲୁ। ଆଉ ନଣ୍ଡା ହେଲା ଏମିତି ହେବ ବୋଲି କେବେ ଭାବିନଥିଲୁ। ମାନେ ଆମେ ଭାବିଥିଲୁ ଝିଅ ତ ସେ ଜମା ଦେଖାଏନି କାହାକୁ, ଯାହାକୁ ଦେଖିଲେ କାନ୍ଦେ, ରଡ଼ିବ, କାହାକୁ ଦେଖେଇବନି, କେମିତି ନଣ୍ଡା କରିବୁ କ'ଣ କରିବୁ, ପୁରା ଟେନସନ୍ ଥିଲୁ। ମୁଁ କଟିଯିବ କାଳେ ମୁଣ୍ଡ ଫୁଣ୍ଡ। ଦେଖିଲା ବେଳକୁ ସେ ଟୋଟାଲି କାନ୍ଦିଲାନି, କାହିଁକିନା ପାଣି ତାକୁ ଧରିଦେଲେ ସେ ଖେଳିଲା, କେତେବେଳେ ନଣ୍ଡା ହେଇଯିବି ସେ ଜାଣିନି। ଟୋଟାଲି କାନ୍ଦ କଟା ନାହିଁ ନା କିଛି ନାହିଁ, ନାଣ୍ଡୁ ମୁଣ୍ଡୁ ହେଇଯାଇଛି। ଆଉ ପଳେଇ ଆସିଲୁ। ଆଉ ବ୍ଲଗ୍ ବି ରାତିରେ ଆସିକିରି ଆଇଲା, ଲେଟ୍ ହେଲା ଖରାରେ ଆସିକିରି। ଆଉ ସେଠି ଖାଇବୁ ବୋଲି ଭାବିଥିଲୁ ମନ୍ଦିର, ଦେଖିଲା ମନ୍ଦିରରେ ସେଦିନ ରୋଷେଇ ହେଉନଥିଲା, ତ ଆସିକି ହୋଟେଲରେ ଖାଇକିରି ଆସିଲୁ। ଖାଇକି ଆସିକିରି ଆଉ ତ ବ୍ଲଗ୍ ବନେଇ ପାରିଲିନି। ମୁଁ କହିଲି ଯାଉଛି ବ୍ଲଗ୍ଟା ବି ଏଣ୍ଡ କରିଦେବି। ବ୍ଲଗ୍ଟା ବି ମାନେ ଏଡ଼ିଟ୍ ବି କରିନି, କିଛି କରିନି, ତ କରିକି ଟିକେ ଛାଡ଼ିଲା ଲେଟ୍ ହେବ। ଆଉ ରହୁଛି, ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ବ୍ଲଗ୍ ଆପଣମାନେ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା। ଟାଟା।